କଂଗ୍ରେସ ସାଂସଦ ଶଶି ଥରୁର ଏବେ ଯୁଦ୍ଧବିରତି ସମ୍ପର୍କରେ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତା ବିବୃତ୍ତି ଉପରେ ଭାରତର ମତକୁ ବହୁତ ସ୍ପଷ୍ଟ ଭାବରେ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି, ଭାରତର ନୀତି ଆଲୋଚନା ଏବଂ ସ୍ୱଚ୍ଛତା ଉପରେ ରହିଛି, କିନ୍ତୁ ଏହାକୁ ମଧ୍ୟସ୍ଥତା ଭାବରେ ବିଚାର କରିବାର ଭୁଲ କେବେ କରିବା ଉଚିତ ନୁହେଁ। ଥରୁର ସ୍ପଷ୍ଟ ଭାବରେ କହିଛନ୍ତି, ଯଦି କୌଣସି ଦେଶ କେବଳ କଥାବାର୍ତ୍ତା କରେ, ତେବେ ଏହାକୁ ମଧ୍ୟସ୍ଥତା କୁହାଯାଇପାରିବ ନାହିଁ। ଥରୁର ବର୍ତ୍ତମାନ ଏକ ଅନ୍ତର୍ଜାତୀୟ ମିଶନରେ ଅଛନ୍ତି ଏବଂ ଭାରତର କୂଟନୀତି ଏବଂ ପାକିସ୍ତାନର କାର୍ଯ୍ୟକଳାପକୁ ସାହସିକ ଭାବରେ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରୁଛନ୍ତି। ଶଶି ଥରୁର ଦେଶକୁ ପ୍ରତିନିଧିତ୍ୱ କରିବା ପାଇଁ ଭାରତ ଦ୍ୱାରା ବିଦେଶ ମାଟିକୁ ପଠାଯାଇଥିବା ସାତୋଟି ସଂସଦୀୟ ପ୍ରତିନିଧିମଣ୍ଡଳୀ ମଧ୍ୟରୁ ଗୋଟିଏର ନେତୃତ୍ୱ ନେଉଛନ୍ତି। ଥରୁରଙ୍କ ଦଳ ଆମେରିକା, ପାନାମା, ଗୟାନା, ବ୍ରାଜିଲ ଏବଂ କଲମ୍ବିଆ ଗସ୍ତ କରିବେ। ଏହି ଗସ୍ତର ଉଦ୍ଦେଶ୍ୟ ହେଉଛି ପାକିସ୍ତାନର ନୀତିକୁ ବିଶ୍ୱ ସମ୍ମୁଖରେ ପ୍ରକାଶ କରିବା ଏବଂ ବିଶ୍ୱ ମଞ୍ଚରେ ଭାରତର ଦୃଢ଼ ବୈଦେଶିକ ନୀତିକୁ ଦୃଢ଼ ଭାବରେ ଉପସ୍ଥାପନ କରିବା। ଥରୁର ସ୍ପଷ୍ଟ କରିଛନ୍ତି ଯେ ବିଦେଶରେ ଯେକୌଣସି ଦଳର ନୁହେଁ, ବରଂ ଦେଶର ପ୍ରତିନିଧିତ୍ୱ କରିବେ। ଥରୁର ଏହା ମଧ୍ୟ କହିଛନ୍ତି ଯେ ଭାରତର ବୈଦେଶିକ ନୀତିର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ସ୍ୱଚ୍ଛତା। ଯେତେବେଳେ ଜଣେ ବୈଦେଶିକ ମନ୍ତ୍ରୀ ଭାରତ ସହିତ ଯୋଗାଯୋଗ କରନ୍ତି, ତେବେ ସରକାରୀ ପ୍ରତିନିଧିମାନେ ଏହାକୁ ସାର୍ବଜନୀନ ଭାବରେ ସେୟାର କରିଛନ୍ତି। ଏହି ସମସ୍ତ ଆଲୋଚନା ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ହୋଇଥାଏ, କୌଣସି ତୃତୀୟ ପକ୍ଷର ଭୂମିକା ସ୍ଥିର କରିବା ପାଇଁ ନୁହେଁ। ଥରୁର କହିଛନ୍ତି ଯେ ଏହି ସମୟରେ ଯେତେବେଳେ ବିଶ୍ୱ ଭାରତ ଆଡ଼କୁ ଚାହିଁ ରହିଛି, ଆମକୁ ଏକଜୁଟ ମନୋଭାବ ନେଇ ଆଗକୁ ବଢ଼ିବା ଉଚିତ। ବୈଦେଶିକ ମନ୍ତ୍ରାଳୟର ବ୍ରିଫିଂର ଉଦ୍ଦେଶ୍ୟ ମଧ୍ୟ ଥିଲା ଯେ ସମସ୍ତ ସାଂସଦ ଏକ ସାଧାରଣ ସ୍ୱରରେ ଭାରତର ମତାମତ ଉପସ୍ଥାପନ କରନ୍ତୁ। ଡୋନାଲ୍ଡ ଟ୍ରମ୍ପ ଅସ୍ତ୍ରବିରତି ଏବଂ ମଧ୍ୟସ୍ଥତା ସମ୍ପର୍କରେ ବିବୃତ୍ତି ପୁଣି ଥରେ ଅନ୍ତର୍ଜାତୀୟ ସ୍ତରରେ ଏହି ପ୍ରସଙ୍ଗ ଉଠାଇଛି। ଏହା ଉପରେ କଂଗ୍ରେସ ସାଂସଦ ଏବଂ ପୂର୍ବତନ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଶଶି ଥରୁର ଏହାକୁ ଅତ୍ୟନ୍ତ ଶାନ୍ତ ଏବଂ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି ଯେ ଭାରତ କେବେ ବି ଆନୁଷ୍ଠାନିକ ଭାବରେ କୌଣସି ମଧ୍ୟସ୍ଥତା ପ୍ରକ୍ରିୟା ଆରମ୍ଭ କରିନାହିଁ କିମ୍ବା ଗ୍ରହଣ ମଧ୍ୟ କରିନାହିଁ। ଥରୁର ଏକ ଉଦାହରଣ ଦେଇ ବୁଝାଇଛନ୍ତି ଯେ ଯେକୌଣସି ଦେଶ ଭାରତ ସହିତ ଯୋଗାଯୋଗ କରନ୍ତି ଏବଂ ଭାରତ ଏହାକୁ ତାର ପଦକ୍ଷେପ ବିଷୟରେ ଜଣାଇବା କେବଳ ଆଲୋଚନା, ମଧ୍ୟସ୍ଥତା ନୁହେଁ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।